ମାମୁ, ମୁଇଁ କେତେଟା ପଚାରିଥିଲି? ଗୁଟେ ପଚାରିଥିଲି। ମତେ କେତେଟା ପଚରାଲେ? ଦୁଇଟା ପଚରାଲେ। ତୁମେ ବି ଗୁଟେ ପଚାରିଥିତ।
ନା ଗୋ, ର ତ ର।
ନାଇଁ ହେଇପାରେ।
8ଟା 10ଟା ଯାହା ଆସୁଛେ ଆସୁ।
ଯେ ଶୁନ ତ, କୋନାଟେ ଯଦି ଗଡ଼ା ହେଇଛେ, ତାର ଉପରେ ପାଟିଟେ ଦିଆ ହବା, ତାର ଉପରେ କଣ୍ଠାଟେ ପଡବା, ଫେର ଏମିତି ବତା ପଡବା, ଫେର ଭିଡ଼ାନ ପଡବା।
ଆଁ? ହଁ। ହଁ।
କେତେ କଥା ଅଛି ରେ, କୁରକୁଟି ହେଇଯିବୁ।
କହ।
ହେନ୍ତା କ୍ୟା ମାମୁ ଗୋ, କହିଦମା।
ହଁ।
ଇ ଘର ତୋର ମୋର ଶାଗ ଡୁହୁରି ଆକେ ଗଲେ ଲେ ଭୋ ବାରି।
ଏ ମାଝେ
ତୋର ମାର ଥୁତନା ଦେମି ଗାଲ ସବ କଲିଆ। ଇ ଘର ତୋର ମୋର ଶାଗ ଡୁହୁରି ପଛେ ନାଇଁ ପଛେ ପଛେ। ଇ ଘର ତୋର ମୋର ଶାଗ ଡୁହୁରି ଆକେ ଗଲେ ଲେ ଭୋ ବାରି। ଇ ଘର ତୋର ମୋର ଶାଗ ଡୁହୁରି ଆକେ ଗଲେ ଲେ ଭୋ ବାରି। ଇ ବାରିର ମଝା ମଝି କେ ଦେଇଛେ ପାରି ଗୋ ଢୁଲିଆ ମା, ଗଛର କଷିଲେ ମୁଁ ନେଲା ଝାରି। ହୋ ଗୋ ପିଲା, ଗଛର କଷିଲେ ମୁଁ ନେଲା ଝାରି। ହୋ ଗୋ ମାମୁ, ଗଛର କଷିଲେ ମୁଁ ନେଲା ଝାରି।
ଏ ସଜନା ଗଛକେ ଚଢଲା ମୂଷା ଫଲ ଥିଲା ସିନା ଖାତା।
ହଁ ହଁ
ସଜନା ଗଛକେ ଚଢଲା ମୂଷା ଫଲ ଥିଲା ସିନା ଖାତା।
ହଁ ହଁ,
ତୁଇ ତ ଦୁତି ତ କୃଷ୍ଣଟେ ମା ଡାକ ଦେଲା ସିନା ଯାତା।
ହେନ୍ତା କାଁ?
ଲାଗି ଲାଗେ ଜାମବୁନ, ଏଇଟା ଗୋଟେ ପୁରୁଣା ବାଦ୍ୟଟେ ଆସିଲା।
କେନ୍ତା
ଲାଗି ଲାଗେ ଜାମବୁନ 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 ବୁନ ତେତେଲ ତଲ ତୋର ଝରାଗୁନା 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 ତଲକେ ତଲ ତଲକେ ତଲ ତଲକେ ତଲ। ଲାଗି ଲାଗେ ଜାମ ଖୁଟା, ଲାଗି ଲାଗେ ଜାମ ଖୁଟା। କିନ୍ଦରି କିନ୍ଦରି ଛୁଆ ଫୁଟା, ସକାଳ ପାହଲେ ଚାହା ଫୁଟା।
ଇନାର ଜାମ ଖୁଟା ଜଲ୍ଦି ବି ଚାହା ଫୁଟା ବୋଲୁ।
ହେଟା କହିବା।
କହୁ ଦେଖମା। ମାମୁ ଗୋ, আর পাখিয়া ମାରିଛେ ଗୋ, ଝିଜେ ଲେଦା, ଗଛକେ ନିଘା କରବେ ଯଦି ଗୋ ରିସ୍ମି ହେବେ ହେଟା।
ଇ କଥାର ମତେ ଟିକେ ଡାଉଟ ଲାଗଲା।
କେନ୍ତା
ଆରେ ଲତା କେନ୍ତା କର ହେଇଗଲା?
ଲେଦାନି ଅର୍ଜିବା?
ହେଟା କେନ୍ ଛୁଆ ଗୁଟେ ମାରିଥିବା?
ହୟ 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 ହୟ, ବଡ ପିଲାଟେ ମାରିଛେ, ଛୁଆ ଛିନି ମାରି।
ଏ ଛୁଆ ମାରିଛେ।
ଛୁଆଟା ହେତି ଉପରେ ଯିବା କେଁ?
ଆରେ ବେଡ଼ି ବଡ଼ କଥା ହେଇଥିଲା ତ ବଲି ଦେଇଥିଲା ସେ ଥାଲକେ। ହେଟା କେନ୍ ଛୁଆ ଗୁଟେ ମାରି ଦେଇଛେ ଯେ ଅଲଚି ଦେଇଛେ।
କାଁ ହେଲା ଘିତିଲ ପିଲେ? আর পাখিয়া মারিছে গো, ভিজেছে লেদা, গছকে নিঘা করবে যদি গো রিস্মি হেবে হেটা। ଯାଉଛେ ଘରକେ ଫିରି କହେମି ମୋ ଦିଲକେ ଖୁଲି, ଯାଉଛେ ଘରକେ ଫିରି କହେମି ମୋ ଦିଲକେ ଖୁଲି, ଗଣେଶର ଲେଖି ଅଛି ଭାରି ଗଛ କଷିଲେ ମନେଲା ଝାରି। ହୋ ଗୋ ମାମୁ, ଗଛ କଷିଲେ ମନେଲା ଝାରି। ହୋ ଗୋ ପିଲା, ଗଛ କଷିଲେ ମନେଲା ଝାରି।
କଦଳୀ ତଲେ ବାର୍ଲି ଖଟ, କଦଳୀ ତଲେ ବାର୍ଲି ଖଟ, ରାତି ପୂଜା ଥାଉ ଥାଉ, ରାତି ପୂଜା ଥାଉ ଥାଉ, ଚାରକୁଠିଆ ମନ
ହଁ ହଁ।
ଏକଲା ତୁକଲା ରହେଲା ତୁତି କେନ୍ତା ଲାଗସି ମନ। ଜାନି ଗିଲା ଗିଲା ଗିଲ ଜିଗଲା ଗିଲ ଜିଗଲା ଗିଲ ଜାନି ଗିଲା ଖଗଲା ପିଲ ଜିନ୍ଦଗି ମେରେ ଖଗଲା ପିଲ ବୋଲବା।
ଇଏ ପିଲା, ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରି କହେମି, ଟିକେ ଖରାପ ନି ଭାବ ବୋଲେ ଗଣା ବଜାଟେ ବଜେଇ ପାରବ?
ହଁ ହଁ ଆଜ୍ଞା, ହଁ,
ଗିଞ୍ଚା ଗିଞ୍ଚା ଟିକେ ନା ଗିଞ୍ଚ ନିଚା ଗିରି ଗିରିତା ଗିରିତା ବଜେଇ ତ ବୁଆ ଟିକେ ଦେଖ ତ ଟିକେ ଦେଖ ତ ବୁଆ ଟିକେ ହଉ।
ଏଟା ଗୋଟେ କଥା।
ବାବୁ କହିପାରବ କି ନି? ଇନେ ବି କହ।
କହେମା।
ଯଦି ତମେ ତ କାଁ ବୋଲୁଥିଲ, ଏଟା ଗଲି ଗୁଲା ମୂଷା ରହଲା ଲେନ୍।
ହଁ।
ଆରେ ରହଲା ଲେନ୍ ତ ଇନେ ବି ଗାଇ ପାରବା। ଇନେ ବି ଗୋ।
ମାମୁ କହେମା ସବୁନେ ଗାମା ଇଟା ହିଟେ ଦର ଗାମା।
ଓ ହେ ବିଲା, ଆମକୁ କାଁ ବୋଲୁଥିଲେ?
କାଁ ବୋଲୁଥିଲେ?
ଲମ୍ବ ସାଟ ପିନ୍ଧି ମୂର୍ଖ ଦୂର ସଭା ଦିଶେ, ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାଷେ।
ହଁ ହଁ ହଁ
ହଁ।
କଥା କହିବା ମାତ୍ରକେ ଜଣା ପଡେ ଗୁଣ
ହଁ
ହଁ।
ଆର ଗୌରବ ପଣ ତାର ହୁଏ। ଆରେ ତୁ ସାପ ହେଲେ ମୁଁ ସାପ ହେବି, ବାଉଁଶ ବେଡିରେ ଭରି ରଖିବି, ମନ୍ତ୍ର ବଦ୍ଧି ବଳେ କରିବି ବସ, ବିଷ ଦାନ୍ତ ତୋର ଭାଙ୍ଗି ପକାଇବି, ବୁଲାଇବି ଦେଶ ଦେଶ ଡମରୁ ବଜେ ବଜେ
ହଁ।
ବଟ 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 ବଟ
ବଟ ବଟ ବଟ ବଟ ବଟ ବଟ ବଟ ବଟ ବଟ ଘଟ ଘଟ ବୁଲୁଥିବା।
ଘଟ ଘଟ କର।
ହଁ।
ପିଣ୍ଟୁ, ତୁମେ ଦୁହିର କାମ ତୁମେ ଚାରିଟା ପାଞ୍ଚଟା ହେଲେ ବି don't care.
ଆଗୋ ତମେ ମନେ ଆଗୋ ତମେ ମତେ ଖୋଲା ମଇଦାନେ ଗାଇବ ତ।
କହିଲି ପରେ ବଙ୍କା ତ ବଙ୍କା ନଈ ବଙ୍କା, ବଙ୍କା ତ ବଙ୍କା ତେନ୍ତୁଲି ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ ଗୁଣ ଦିଅନ୍ତେ ଧନୁ ବଙ୍କା, ମୂର୍ଖ ବଙ୍କା ସବୁଦିନେ।
ସେ କହ
ଝେମରା ତ ହେବା ଆରୁ କାଣା ଉଇଗରାଲେ ଆରୁ ଉଖରାଲ।
ହେଲା।
ନଈ କେନ୍ତା ଯିବା? ନଈ କେବେ ଛାଟାନି ଯା, ବଙ୍କା ରହବା।
ହଁ। ବେ ହଁ ହଁ ହଁ
ତେତେଲ ବି ବଙ୍କା ରହବା। ଚନ୍ଦ୍ର ଯେ 15 ଦିନ ଯେ ବଙ୍କା ରହିଲେ 15 ଦିନ ଗୋଲ ରହବା।
ହଁ ହଁ
ମୂର୍ଖ ମୂର୍ଖାନ୍ତ ଖୁପଲାନି କହେସନ୍, ମତେ ଯାହା ମାଠିବୁ ମାଠ, ମୁଇଁ ସେଇ ଦର ପୁଡ଼ା ଖା।
ତୁମେ ସେଇ ଦର ପୁରା
ଗଛକେ କହିବୁ କି ତାର ପଥରକେ ସିଆବୁ କେତେ?
ଏ ପିଲା ସେ ନଈ ଆଡ଼େ
হয় হয়।
ର ତ
ବାଟେ ନେଇ ଯିବା ଜାଗା ଛାଟେ ଯିବା।
ହଁ।
ଇଟା କେନ୍ତା ମୁରୁଖ।
ମୁଇଁ ମୁରୁ ପଚରେ ଦେଖ, ତୁମର ମେନ୍ ଲୋକ ମୁରୁ।
ହେଁ? ଆରେ ତୁମେ ତ ନେଇ କହି ଜାଣିବ ନା ନେଇ ଜାନ।
ନୋ।
ଆରେ ପ୍ରଶ୍ନର ଉତ୍ତର ଦିଅ, ଇଆଡୁ ସାଡୁ କାଣା କହୁଛ?
ଯୁଦ୍ଧ କରିଯିବା ସର ଲିପିଗଲା ବେଲେ ହେବା ନାଇଁ
ହଁ।
ବା ସେଟା ଦିଅ।
ଛଡ଼େଙ୍ଗି।
ନା ଗୋ ଭାଞ୍ଜି,
ନା ଗୋ ମା, ମାମୁ
ଏଇଟା
ନାଇଁ ଛାଡ଼ୁ।
ଯୁଦ୍ଧକେ আসবার ସର ଲିପିଟା ସର ଟିପିଟା ଲେପି ଗଲା ବୋଲେ ହେବା।
ବୋଲେ ହେବା କହିବାକେ ପଡବା ମାମୁ ଗୋ। ଆଗ ଦୁତିକା ବୋଲେ ହେ ନୀଳମଣି ପଚାରିଲେ ମତେ ଅଗମ୍ୟ ପୁଣି ଅନ୍ତୁଡ଼ି କ୍ରୀଡ଼ା ହେଲା ଯେତେବେଳେ ନାଭି ମୋ ପଡ଼ିଲା ଟି ରସା ତଲେ ଗୋ, ସେ ନାଭିକୁ ଚନ୍ଦ୍ରକାନ୍ତି।
ହଁ, ମୁଇଁ ଏଇଟା ପଚେଇଥିଲି, ହେଟା ପଚେଇଥିଲି।
ଆଗ ପଞ୍ଚୁ ହାତୀ ଦେହି ଯଷ୍ଟିରେ ବାନ୍ଧିଣ, ଆଗ ଭୂମିରେ ଦେଲେ ତା ପତି ଶ୍ରୀ ପତି ଗୋ, ଶୁଣ କହୁଛି ଝଟକି।
ଏନ୍ତା ଆଶୀର୍ବାଦ ଦିଅ ଯେ ଆମର କମିଟି ବାଲେ ସବୁବେଳେ ତମକେ ଡାକୁଥିବେ ଆର୍ ଏନ୍ତା ଖୁସି ହେଇକରି ଆମର ଦିନଟା ପଳେଇ ଯାଉଥିବେ।
ଆପଣଙ୍କର ଦୟା ଆର୍ ପ୍ରଭୁ ମା ମାତୃଶକ୍ତି ତାର ଦୟା, ଆର୍ ଆମେ ବେଲେ ନୁହେଁ ଆଜ୍ଞା, ତୁମର ମାନଙ୍କର ଆଶୀର୍ବାଦ ଆମର।
ବେଶ ବେଶ। ବେଶ ବେଶ।